ମାଲକାନଗିରି ଜିଲ୍ଲାରେ ସମସ୍ତେ ଗର୍ବିତ ଫିଲ୍ କରୁଛୁ କି ଟ୍ରଫି ଟୁର୍ ଯେଉଁ ଅଛି ଆଜି ମାଲକାନଗିରି ଆସିଛି। ଆମର ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍ର ଟ୍ରଫି ଅଛି ମାଲକାନଗିରି ଜିଲ୍ଲାକୁ ଆସିଛି। ଆଣ୍ଡ ସମସ୍ତେ ଜାଣିଥିବେ କି ଆମର 13 ଜାନୁଆରୀରୁ 29 ଜାନୁଆରୀ ମେନ୍ସ ହକି ୱାର୍ଲଡ଼ କପ୍ ଆମର ଭୁବନେଶ୍ୱର ରାଉରକେଲାରେ କରାଯାଉଛି। ଆଉ ସେ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଗୋଟେ ଏମ୍ ଥିଲା କି ଆମର ସବୁ ଜିଲ୍ଲାକୁ ଯିବ। ଆଣ୍ଡ ଏଠି ପସିଟି ଅଫ୍ ଟାଇମ୍ ପାଇଁ ଆମେ ଟିକେ ସବୁ ଜାଗା ପଠାଇ ପାରୁନାହିଁ। ଅଦରୱାଇଜ୍ ଆମେ ପ୍ଲାନ୍ କରିଥିଲୁ କି ସବୁ ବ୍ଲକକୁ ଆମର ଟ୍ରଫି ଯେଉଁଟା ଅଛି ଆମେ ବୁଲାଇକି ସମସ୍ତଙ୍କୁ, ଯେଉଁ ଆମର ଫୋକସ୍ ଅଛି ଆମର ଷ୍ଟେଟ୍ର, ଆମର ସିଏମ୍ର ହକିକୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି ସେଥିପାଇଁ, और ସମସ୍ତ ଆମର ଲୋକ ଯେତେ ଭଲ ପାଆନ୍ତି ହକିକୁ, ସେଥିପାଇଁ ଏଇଟା ଏଠି ଅର୍ଗାନାଇଜ୍ କରାଯାଇଛି। ଆଣ୍ଡ ଧନ୍ୟବାଦ।
ଆମେ ଗଭର୍ଣ୍ଣମେଣ୍ଟ SSD high school ପଦ୍ମଗିରିରୁ ଆସିଛୁ। ହକି ବିଶ୍ୱକପ୍ ଚାଲିଥିବାରୁ ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟରେ କିଛି ଆମକୁ ସୁଯୋଗ ମିଳିଥିବାରୁ ଆମେ ହକିକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ, ଯାହାଫଳରେ ପିଲାମାନେ ମଧ୍ୟ ଆମେ ଆଗକୁ ଯିବା ପାଇଁ ଯଦି ସୁଯୋଗ ଆମକୁ ସୁଯୋଗ କରିଥାନ୍ତେ, ଆମକୁ ସାହାଯ୍ୟ କିଛି କରିଥାନ୍ତେ, ଆମେ କିଛି ଆଗକୁ ଯାଇଥାନ୍ତୁ। ତାପରେ ବିଶ୍ୱକପ୍ ଦେଖିବା ପାଇଁ ମଧ୍ୟ ଆମକୁ ବହୁତ ଚେଷ୍ଟା କରିଅଛୁ, ଯାହାଫଳରେ ସାର୍ମାନେ ମଧ୍ୟ ଆମକୁ, ଯେଉଁ ସାର୍ ଆମ ସ୍କୁଲରେ PT sir ଅଛନ୍ତି, ସେ ଆମକୁ ବହୁତ ମଧ୍ୟ ଶିକ୍ଷାଦାନ କରିଦେଉଛନ୍ତି।